ଶଙ୍ଖ ଧରିଲେ ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂ। ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ରାଜ୍ୟ ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗେଶ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିବା ପରେ ଯୋଗେଶ କହିଛନ୍ତି, ଆଗକୁ ସୁନ୍ଦରଗଡ଼ର ବିକାଶ ସହିତ ବିଜେଡି ଆହୁରି ମଜବୁତ ହେବ। କିଛିଦିନ ତଳେ ଯୋଗେଶ ସିଂଙ୍କୁ ଦଳରୁ ନିଲମ୍ବନ କରିଥିଲା କଂଗ୍ରେସ। ପରେ ସେ ଦଳର ପ୍ରାଥମିକ ସଭ୍ୟ ଏବଂ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ଏପଟେ ଯୋଗେଶଙ୍କୁ ବିଜେଡିରେ ସାମିଲ ପରେ ସୁନ୍ଦରଗଡ଼ ବିଜେଡି ନେତା କୁସୁମ ଟେଟେ ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବାରୁ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି।
ନିଶ୍ଚୟ ସୁନ୍ଦରଗଡ଼ ମଜବୁତ ହେବ। ବିଜୁ ଜନତା ଦଳ 7ଟି ନିର୍ବାଚନ ମଣ୍ଡଳୀ ଆମେ ଅକ୍ତିଆରରେ ନେମୁ, ଆଉ ସାଂସଦ ବି ଆମେ ବିଜୁ ଜନତା ଦଳର ସାଂସଦ ସେଇ ସୁନ୍ଦରଗଡ଼ରେ ଆମେ ନିଶ୍ଚୟ ଦେମୁ ଆମେ। ଆଉ ସେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ କାମ କରିବି, ବିଜୁ ଜନତା ଦଳର ଓଡ଼ିଶା ସୁନ୍ଦରଗଡ଼ କାମ କରିବି।
ଆଜି ସୁନ୍ଦରଗଡ଼ର MLA Yogesh Singh Biju Janata Dal କୁ ଜଏନ୍ କରିଛନ୍ତି। Yogesh Babu joining the Biju Janata Dal will strengthen the party in Sundargarh district.